ସବୁ ସ୍ପଟ୍ का ଆପଣ ସରକମଷ୍ଟାନ୍ସେସ୍ କହୁଛନ୍ତି, ମୁଁ ଏଭିଡେନ୍ସେସ୍, ସାଇଣ୍ଟିଫିକ୍ ଏଭିଡେନ୍ସକୁ ମୁଁ ଯିବି। Team of doctors, FMT doctors जो ଆସିଛନ୍ତି, ସେ ଫାଇନାଲ୍ ଓପିନିଅନ୍ ଦେଇଛନ୍ତି ante mortem burn injuries. Because of that, cause of death is ante mortem burn injuries और 95% injuries ଥିଲା। ସେମାନେ ଡାଇରେକ୍ଟଲି ଓପିନିଅନ୍ ଦେଇଛନ୍ତି और ମୁଁ SCB କଟକକୁ ପଠାଇଛି, ସେମାନେ ଟିମ୍ ଅଫ୍ ଡକ୍ଟର୍ସ ଲେଖିକି ଦେଇଛନ୍ତି। ଏବେ ସରକମଷ୍ଟାନ୍ସେସ୍ के ऊपर ରହୁଛି हमारे ସାଇଣ୍ଟିଫିକ୍ ଏଭିଡେନ୍ସେସ୍, ତ ସେଥିପାଇଁ ଆମେ ସାଇଣ୍ଟିଫିକ୍ ଏଭିଡେନ୍ସକୁ ଆମେ ନେଇକି ଯିବା। ମୋର୍ ଓଭର 7:40 को ଜିଆ के ବାପା ଯାଇଥିଲେ, 11:30 को ସେମାନେ ଫେରିଥିଲେ। ତା ଭିତରେ ଜିଆ के ମୋବାଇଲକୁ ଆମେ CDR check କରିଥିଲୁ। 8:30 ପର୍ଯ୍ୟନ୍ତ ସେମାନେ କଲ୍ କରୁଥିଲେ ଜିଆ का ଫୋନ୍ ସେ ଆମେ ଦେଖିଥିଲୁ। ତ that means from 8:30 to 11 o'clock ଭିତରେ ସୁସାଇଡ଼ ହେଇଛି। और ଏବେ କିଛି ଅଭିଯୁକ୍ତ ନାହିଁ, ଏବେ ଜଣେ ଅଛି ପ୍ରାଇମ୍ ଆକ୍ୟୁଜ୍ जो ଫରୱାର୍ଡ଼ ହେଇଛି। କ୍ଲିୟର କଟ୍ ଅଛି, ସୁସାଇଡ଼ ସେମାନେ ଲେଖିକି ଦେଇଛନ୍ତି और हमारे ପାଖରେ ହ୍ୱାଟ୍ସଆପ୍ ମେସେଜ ଇଏ ଅଛି, ତଥ୍ୟ ଅଛି और हमें ऑलरेडी फॉरवर्ड କରିଛୁ। उस पर अभी ତଦନ୍ତ ଚାଲିବ। ଫର୍ଷ୍ଟ ଅଫ୍ ଅଲ୍ ଏବେ ଦୋ ଲାଇନ୍ ଅଫ୍ हमारा ଇନଭେଷ୍ଟିଗେସନ୍ ଚାଲିବ। ଫର୍ଷ୍ଟ ଅଫ୍ ଅଲ୍ ଇନଫ୍ଲେମେବଲ୍ जो ସବଷ୍ଟାନ୍ସ ଅଛି वो କାହା ପାଖକୁ ଆଣୁଛନ୍ତି। ସେକେଣ୍ଡ, ଯାହା ଯାହାକୁ ଭିଡ଼ିଓସ୍ ପଠାଇଛି ତାର हमारा ଫୋନ୍ ସିଜ୍ ହେବ।